କେନ୍ଦୁଝର ଷ୍ଟ୍ରଙ୍ଗ ରୁମ୍ ନିକଟରୁ ଜଣେ ସନ୍ଦିଗ୍ଧ କାବୁ। ଏହି ସନ୍ଦିଗ୍ଧ ବ୍ୟକ୍ତିକୁ କାବୁ କରି ପୋଲିସର ଜିମା ଦେଇଛନ୍ତି ବିଜେପି କର୍ମୀ। ଇଭିଏମ୍ ମେସିନ୍ ଟାମ୍ପରିଂ କରିବା ପାଇଁ ବିଜେଡି ଲୋକ ପଠାଇଥିବା ଅଭିଯୋଗ ଆଣିଛି ବିଜେପି। ଗତକାଲି ବିଳମ୍ବିତ ରାତିରେ ଇଭିଏମ୍ ମେସିନ୍ ରହୁଥିବା ଓଏସ୍ଏମ୍ଇ ସ୍କୁଲ ଭିତରେ ଏକ ବୋଲେରୋ ଗାଡ଼ି ପଶିଥିଲା, ଆଉ ସେଥିରେ କିଛି ଲୋକ ବି ବସିଥିଲେ। ସେହି ଗାଡ଼ି ଆଗରେ ବନ ବିଭାଗର ଏକ ଚିଠି ମଧ୍ୟ ରହିଥିଲା। ରାତିରେ ପଇଁତରା ମାରୁଥିବା ବିଜେପି କର୍ମୀମାନେ ଜଣଙ୍କୁ କାବୁ କରିଥିବା ବେଳେ ଆଉ କିଛି ଲୋକ ସେଠାରୁ ଦୌଡ଼ି ପଳାଇଥିଲେ। କାବୁ ହୋଇଥିବା ବ୍ୟକ୍ତି ଜଣକ ହେଲେ ଆଶା ପ୍ରଦୀପ ମହାନ୍ତି। ସେ ଜଣେ ସଫ୍ଟୱେୟାର ଇଞ୍ଜିନିୟର ବୋଲି କହିଛନ୍ତି। ପୋଲିସ ତାଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏଥିସହ ବୋଲେରୋ ଗାଡ଼ି ମଧ୍ୟ ଜବତ କରିଛି ପୋଲିସ। ତେବେ ସ୍କୁଲ ଆଡମିନିଷ୍ଟ୍ରେସନର ଅନୁମତିରେ ସ୍କୁଲ ଆସିଥିବା କହିଛନ୍ତି ଅଟକ ବ୍ୟକ୍ତି ଜଣକ। ଏହି ଘଟଣାକୁ ନେଇ ବିଜେପି କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ଇଭିଏମ୍ ଟାମ୍ପରିଂ ଅଭିଯୋଗକୁ ଭିତ୍ତିହୀନ କହିଛନ୍ତି ଜିଲ୍ଲାପାଳ। ସେପଟେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ମଧ୍ୟ ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଇଭିଏମ୍ ଟାମ୍ପରିଂ ଅସମ୍ଭବ।
ଇଭିଏମ୍ ସୁରକ୍ଷା ପାଇଁ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ଯେଉଁ ଗାଇଡ଼ଲାଇନ୍ ଅଛି, ତାକୁ ପୁରା ପୁରା ଭାବରେ ଫଲୋ କରାଯାଇଛି। ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ରେ ମେନ୍ ସୁରକ୍ଷାର ଦାୟିତ୍ୱ ସୀମା ସୁରକ୍ଷା ବଳ, ଯେ ଗୋଟେ ସେଣ୍ଟ୍ରାଲ ଆର୍ମ ପାରାମିଲିଟାରୀ ଫୋର୍ସ ଅଛି, ତାଙ୍କ ପାଖରେ ଅଛି। ସେମାନେ ପୁରା ତୈନାତ ଅଛନ୍ତି। ତାପରେ ଆମର ଗାର୍ଡ଼ ସବୁ ଅଛନ୍ତି। ତାର ପୁରା ଷ୍ଟ୍ରିକ୍ଟ ପ୍ରୋଟୋକଲ୍ ଫଲୋ କରାଯାଇଛି। ତ ଗୋଟେ କଥା ମୁଁ କ୍ଲିୟରଲି କହିଦେଉଛି କି there is no question of any breach or any issue with EVM strong room. ସବୁ ପ୍ରୋଟୋକଲ୍ ଠିକ୍ ଭାବରେ କରାଯାଉଛି। ଏସବୁ ଆଲିଗେସନ୍ ଫ୍ରିଭୋଲସ୍ ଅଛି। ଏ ଆଲିଗେସନ୍ କିଛି ତଥ୍ୟ ନାହିଁ।
କେନ୍ଦୁଝରର ଷ୍ଟ୍ରଙ୍ଗ ରୁମ୍କୁ ନେଇକରି କିଛି ଆଶଙ୍କା ପ୍ରକାଶ କରାଯାଉଥିଲା। ଗତ ରାତିରେ ଯେଉଁ Odisha School of Mining and Engineering ଅଛି, ଯେଉଁଥିରେ କି ଆମର କେନ୍ଦୁଝର ଜିଲ୍ଲାର କିଛି ବିଧାନସଭା କ୍ଷେତ୍ରର ଷ୍ଟ୍ରଙ୍ଗ ରୁମ୍ ଅବସ୍ଥିତ ଅଛି, ସେଟାକୁ ନେଇକରି ଚର୍ଚ୍ଚା ବିଚର୍ଚ୍ଚା ଚାଲୁଥିଲା। ଏ ସନ୍ଦର୍ଭରେ କହି ରଖିବାକୁ ଚାହେଁ କି ମୁଁ ଏବେ ଏସ୍ପି ଏବଂ କଲେକ୍ଟରମାନଙ୍କ ସାଙ୍ଗରେ ଯୋଗାଯୋଗ କରିଛି। ଏଟା ଆପଣଙ୍କ ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ ଓ ଦେଶବାସୀଙ୍କୁ ମୁଁ ଜଣାଇବାକୁ ଚାହୁଁଛି କି ଇଭିଏମ୍ control unit, ballot unit ଏବଂ ଭିଭିପ୍ୟାଟ୍ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ଅଛି और ଏହା ସାଙ୍ଗରେ କୌଣସି ପ୍ରକାରର ଯୋଗାଯୋଗ କରାଯାଇପାରିବ ନାହିଁ।